ଭାରତୀୟ ରେଳରେ ମହାକ୍ରାନ୍ତି, ଗଡ଼ିଲା ଭାରତରେ ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ଭାରତ ବିଶ୍ୱ ରେଳ ଇନୋଭେସନ କ୍ଷେତ୍ରରେ ଏକ ଅଭୂତପୂର୍ବ ସଫଳତା ହାସଲ କରିବାକୁ ଯାଉଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହରିୟାଣାର ଜିନ୍ଦ ଜଙ୍କସନରୁ ଦେଶର ପ୍ରଥମ ହାଇଡ୍ରୋଜେନ୍ ପାୱାର୍ଡ fuel cell train ନମୋ ଗ୍ରୀନ୍ ରେଲ୍ର ଶୁଭାରମ୍ଭ କରିବେ, କରିସାରିଛନ୍ତି। ଏହି 10 କୋଚ୍ ବିଶିଷ୍ଟ ଅତ୍ୟାଧୁନିକ ଟ୍ରେନ୍ଟି ପ୍ରଥମେ ଜିନ୍ଦ ସୋନିପତ ରୁଟ୍ରେ ନିଜର ଐତିହାସିକ ଯାତ୍ରା ଆରମ୍ଭ କରିଛି। ଆ ସହିତ ଆମେ ଦେଖିବା, ଡିଜିଟାଲରେ ଲୁଚି ରହିଛି ସିକ୍ରେଟ୍, ମୃତ୍ୟୁର ସିକ୍ରେଟ୍। କାରଣ ଆଇଆଇସି ଯିଏ ରହିଥିଲେ ବିୟୁଟି ମହାନ୍ତି, ଚାଳିଆଗଞ୍ଜ ଥାନାର ଆଇଆଇସି, ତାଙ୍କର ଯେଉଁ ମୃତ୍ୟୁର ଯାହା ଡିସିପି କହିଛନ୍ତି କି ଯେଉଁ ଡିଜିଟାଲ ଆସିଛି, ସେ ଡିଜିଟାଲ ହିଁ ଲୁଚି ରହିଛି ତାଙ୍କର ମୃତ୍ୟୁ ରହସ୍ୟ। କଟକ ଡିସିପି ପ୍ରତିକ୍ରିୟା ଦେଇଛନ୍ତି। ଏବଂ ସେପଟେ ଶରଧାବାଲିରେ ପହଞ୍ଚି ସାରିଛି ତିନି ରଥ। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ବର୍ତ୍ତମାନ ତିନି ଠାକୁର। ଆସନ୍ତାକାଲି ହେବ ଗୁଣ୍ଡିଚା ବିଜେ। ତେବେ ଆରମ୍ଭ କରିବା ଭାରତୀୟ ରେଳର ମହାକ୍ରାନ୍ତି ଯେଉଁ ରହିଛି, ଗଡ଼ିଛି ଭାରତରେ ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ଏ ହାଇଡ୍ରୋଜେନ୍ ଟ୍ରେନ୍ କ'ଣ, ଏହାର ସ୍ପିଡ୍ କେତେ, କେଉଁ କେଉଁ ଷ୍ଟେସନ ରହିବ, ପ୍ରଥମେ କେଉଁ ଷ୍ଟେସନରୁ ଗଡ଼ିଛି ଏବଂ ଯେଉଁ କ୍ରାନ୍ତି ଆସିଛି, ଯେଉଁ ବିପ୍ଳବ ଆସିଛି, ଅଲଗା ଦେଶ ଅପେକ୍ଷା ଭାରତ ଏଥିରେ କେତେ ଆଗୁଆ ରହିଛି, ପୁରା ଆଜି ଆ ବିଷୟରେ ବିଶ୍ଳେଷଣ କରିବା, ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା ଭାରତୀୟ ରେଳରେ ଏ ମହାକ୍ରାନ୍ତି ପର୍ବରୁ। ଭାରତରେ ଗଡ଼ିଛି ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ଭାରତ ବିଶ୍ୱ ରେଳ ଇନୋଭେସନ କ୍ଷେତ୍ରରେ ଏକ ଅଭୂତପୂର୍ବ ସଫଳତା ହାସଲ କରିଛି। ଆଜି ପ୍ରଧାନମନ୍ତ୍ରୀ ଜିନ୍ଦ ଜଙ୍କସନରୁ ଦେଶର ପ୍ରଥମ ହାଇଡ୍ରୋଜେନ୍ ପାୱାର୍ଡ fuel cell train ନମୋ ଗ୍ରୀନ୍ ରେଲ୍ର ଶୁଭାରମ୍ଭ କରିଛନ୍ତି। ଏ 10 କୋଚ୍ ବିଶିଷ୍ଟ ଅତ୍ୟାଧୁନିକ ଟ୍ରେନ୍ଟି ପ୍ରଥମେ ଜିନ୍ଦ ସୋନିପତ ରୁଟ୍ରେ ନିଜର ଐତିହାସିକ ଯାତ୍ରା ଆରମ୍ଭ କରିଛି। ଏଥିପାଇଁ ଜିନ୍ଦ ଷ୍ଟେସନରେ ପ୍ରସ୍ତୁତି ବି ଜୋରଦାର ହେଇଥିଲା ଏବଂ ସୁରକ୍ଷାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଥିଲା। ଆସନ୍ତୁ ନଜର ପକାଇବା ଆର କ୍ଷମତା, ଟ୍ରେନ୍ର ରୁଟ୍ ଆଉ ଯାତ୍ରୀ କ୍ଷମତା ଉପରେ। ଏ ଟ୍ରେନ୍ଟି 89 କିଲୋମିଟର ଦୀର୍ଘ ଜିନ୍ଦ ଗୋହାନା ସୋନିପତ ରେଳ ମାର୍ଗରେ ଚାଲିବ। ପ୍ରତିଦିନ ଦୁଇଟି ରାଉଣ୍ଡ ଟ୍ରିପ୍ କରି ମୋଟ 356 କିଲୋମିଟର ଦୂରତା ଅତିକ୍ରମ କରିବ। ପ୍ରତି ଟ୍ରିପ୍ରେ 682 ଯାତ୍ରୀ ଯାତ୍ରା କରିପାରିବେ ଏକସାଥିରେ। ଘଣ୍ଟା ପ୍ରତି ଏହାର ବେଗ ରହିବ 75 କିଲୋମିଟର। ସର୍ବାଧିକ ଗତି କ୍ଷମତା ହେଉଛି 110 କିଲୋମିଟର ପ୍ରତି ଘଣ୍ଟା। କିଭଳି ଏ କାମ କରେ ଟେକ୍ନୋଲୋଜି? ନମୋ ଗ୍ରୀନ୍ ରେଳ ନିଜ ଭିତରେ ହିଁ ବିଦ୍ୟୁତ୍ ଶକ୍ତି ଉତ୍ପନ୍ନ କରିଥାଏ। ଏଥିରେ proton exchange membrane fuel cell ବ୍ୟବହାର କରାଯାଇଛି। ସେହିଭଳି ଭାବରେ କମ୍ପ୍ରେସ୍ଡ ହାଇଡ୍ରୋଜେନ୍ ଗ୍ୟାସ୍କୁ ଅମ୍ଳଜାନ ସହିତ ମିଶ୍ରଣ କରାଯାଇଥାଏ। ଏ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ବିଦ୍ୟୁତ୍ ଶକ୍ତି ପ୍ରସ୍ତୁତ ହୁଏ, ଯାହା ଟ୍ରେନ୍ର ମୋଟରକୁ ଚଲାଇଥାଏ। ଏଇଭଳି ଢଙ୍ଗରେ ଇଏ ଚାଲିଥାଏ ବା ପାୱାର ଆର ଜେନେରେଟ୍ ହେଇଥାଏ। ଏ ପ୍ରକ୍ରିୟାରେ କାର୍ବନ ଏମିସନ୍ ହୁଏ ନାହିଁ, ଯେଉଁଥିପାଇଁ ୟାକୁ ଆମେ କହୁଛେ ହାଇଡ୍ରୋଜେନ୍ ଟ୍ରେନ୍। ଏବଂ ଇଏ ଯେଉଁ କାର୍ବନ ଡାଇଅକ୍ସାଇଡ୍ ଯାହାକି ପରିବେଶକୁ ପ୍ରଦୂଷିତ କରେ, ଏ ପ୍ରକ୍ରିୟାରେ କାର୍ବନ ଏମିସନ୍ ହୁଏ ନାହିଁ, ଯାହାଫଳରେ କି ପରିବେଶକୁ ପ୍ରଦୂଷଣରୁ ମୁକ୍ତ କରାଯାଇପାରିବ। ତେବେ ଭାରତ ହେଉଛି ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ ଯିଏକି ସବୁଠାରୁ ଶକ୍ତିଶାଳୀ। କେମିତି, ପ୍ରଧାନମନ୍ତ୍ରୀ କ'ଣ କହିଛନ୍ତି ଏ ବିଷୟରେ ଆସନ୍ତୁ ନଜର ପକାଇବା। ପ୍ରଥମେ ହେଉଛି ହାଇଡ୍ରୋଜେନ୍ ଟ୍ରେନ୍ ହେଉଛି ଗୋଟେ ନୂତନ ପ୍ରଯୁକ୍ତି, ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି। ବିଶ୍ୱରେ ହାଇଡ୍ରୋଜେନ୍ ଟ୍ରେନ୍ କେବଳ ଗତ 7ରୁ 8 ବର୍ଷ ଭିତରେ ଆସିଛି। ସୀମିତ ଦେଶରେ ଇଏ ଉପଲବ୍ଧ, ଭାରତରେ ଇଏ ପ୍ରଥମ। କାହିଁକି ଏହାକୁ ଐତିହାସିକ କୁହାଯାଉଛି? କାରଣ ବର୍ତ୍ତମାନ ଯେଉଁ 3 ଆଉ 4 ଦେଶ ରହିଛନ୍ତି, ଯେଉଁମାନେ କି ହାଇଡ୍ରୋଜେନ୍ ଟ୍ରେନ୍କୁ ପରିଚାଳନା କରିବାର ଯେଉଁ କ୍ଷମତା ରଖୁଛନ୍ତି, ତା ଭିତରେ ବର୍ତ୍ତମାନ ଭାରତ ବି ସାମିଲ ହୋଇଛି। ପ୍ରଯୁକ୍ତି ଏପର୍ଯ୍ୟନ୍ତ ପ୍ରାରମ୍ଭିକ ପର୍ଯ୍ୟାୟରେ। ଏ ଦେଶଗୁଡ଼ିକ ମଧ୍ୟ ହାଇଡ୍ରୋଜେନ୍ ଟ୍ରେନ୍ ପ୍ରଯୁକ୍ତି ଏବେ ବିକାଶର ପ୍ରାରମ୍ଭିକ ସ୍ତରରେ ରହିଛି। ଭାରତର ସଫଳତା ଗର୍ବର ବିଷୟ, କାହିଁକି ନା ଭାରତର ହାଇଡ୍ରୋଜେନ୍ ଟ୍ରେନ୍ର କ୍ଷମତା ବିଷୟରେ ଜାଣିଲେ ଆମେ ପ୍ରତ୍ୟେକ ଭାରତବାସୀ ଗର୍ବ ଅନୁଭବ କରିବା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଜିନ୍ଦ ସୋନିପତ ରୁଟ୍ରେ ଏହି ହାଇଡ୍ରୋଜେନ୍ ଚାଲିଛି। ଜିନ୍ଦ ସୋନିପତ ମଧ୍ୟରେ ଚାଲୁଥିବା ଏଇ ଯେଉଁ ହାଇଡ୍ରୋଜେନ୍ ଟ୍ରେନ୍ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ହାଇଡ୍ରୋଜେନ୍ ଟ୍ରେନ୍ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତର ସବୁଠାରୁ ଲମ୍ବା ହାଇଡ୍ରୋଜେନ୍ ଟ୍ରେନ୍, ଭାରତର ସବୁଠାରୁ ଲମ୍ବା ହାଇଡ୍ରୋଜେନ୍ ଟ୍ରେନ୍ ଯିଏକି 10ଟି କୋଚ୍ ସହିତ ନୂଆ ମାଇଲଖୁଣ୍ଟ ସ୍ଥାପନ କରିଛି, ଯେଉଁଠିକି ଅନ୍ୟ ଦେଶ ସହିତ ଯଦି ଆମେ କମ୍ପେୟାର କରିବା, ଅନ୍ୟ ଦେଶଗୁଡ଼ିକରେ ମାତ୍ର 3ରୁ 4ଟି ଯେଉଁଠି କୋଚ୍ ରହିଛି, ସେଠି କିନ୍ତୁ ଭାରତରେ ପ୍ରଥମ ଥର ପାଇଁ ଏ 10 କୋଚ୍ ବିଶିଷ୍ଟ ଏ ହାଇଡ୍ରୋଜେନ୍ ଟ୍ରେନ୍ଟି ତିଆରି କରାଯାଇଛି, ଯାହାର ଆଜି ଫ୍ଲାଗ୍ ଅଫ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ଆରମ୍ଭରୁ ହିଁ 10ଟି କୋଚ୍ ବିଶିଷ୍ଟ ଟ୍ରେନ୍ ଚଲାଇଛି। ହାଇଡ୍ରୋଜେନ୍ ଟ୍ରେନ୍ ପ୍ରସ୍ତୁତ କରି ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିଛି ଭାରତ। କ'ଣ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆସନ୍ତୁ ଶୁଣିବା।
साथियों, जींद से सोनीपत को चलने वाली हाइड्रोजन ट्रेन दुनिया की दुनिया की सबसे ताकतवर हाइड्रोजन ट्रेन है। ये हाइड्रोजन ट्रेन 3200 हॉर्स पावर की है, 3200 हॉर्स पावर। और सबसे ताकतवर ही नहीं, भारत की हाइड्रोजन ट्रेन सबसे लंबी भी है। दुनिया में जहां हाइड्रोजन ट्रेन चल रही है वो 3 या 4 कोच वाली है और भारत ने पहली बार में सीधे 10 कोच वाली हाइड्रोजन ट्रेन चलाकर दुनिया में अपना झंडा गाड़ दिया है।
ଭାରତର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ କ'ଣ, କିପରି କାମ କରେ, କାହିଁକି ଏହାକୁ ଐତିହାସିକ କୁହାଯାଉଛି, ଆସନ୍ତୁ ନଜର ପକାଇବା। ଭାରତୀୟ ରେଳର ଇତିହାସରେ ଆଜି ହେଉଛି ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ଦେଶରେ ପ୍ରଥମ ଥର ପାଇଁ ହାଇଡ୍ରୋଜେନ୍ ଇନ୍ଧନରେ ଚାଲିବାକୁ ଯାଉଛି ଏକ ଅତ୍ୟାଧୁନିକ ଟ୍ରେନ୍। ଏହାକୁ କେବଳ ଏକ ନୂଆ ଟ୍ରେନ୍ ବୋଲି କହିଲେ ମଧ୍ୟ ଭୁଲ ହେବ, କାରଣ ଏହା ଭାରତର ଗ୍ରୀନ୍ ଏନର୍ଜି ଭିଜନ, ସ୍ୱଚ୍ଛ ପରିବହନ ବ୍ୟବସ୍ଥା ଏବଂ ଆଧୁନିକ ରେଳ ପ୍ରଯୁକ୍ତିର ମଧ୍ୟ ଏକ ନୂଆ ପ୍ରତୀକ ବୋଲି କୁହାଯାଉଛି, ଯେଉଁଥିପାଇଁ ଏହାକୁ ଐତିହାସିକ ବୋଲି କୁହାଯାଉଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହରିୟାଣାର ଜିନ୍ଦ ଜଙ୍କସନରୁ ଦେଶର ପ୍ରଥମ ହାଇଡ୍ରୋଜେନ୍ ପାୱାର୍ଡ fuel cell train Namo green ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ ପ୍ରଥମେ ଜିନ୍ଦ ଗୋହାନା ସୋନିପତ ରୁଟ୍ରେ ଚାଲିବ। କିନ୍ତୁ ପ୍ରଶ୍ନ ହେଉଛି, ଏ ହାଇଡ୍ରୋଜେନ୍ ଟ୍ରେନ୍ଟି କ'ଣ, ଏହା କିପରି ଚାଲେ, ଡିଜେଲ କିମ୍ବା ଇଲେକ୍ଟ୍ରିକ୍ ଟ୍ରେନ୍ ଠାରୁ ଏହା କେତେ ଭିନ୍ନ ଏବଂ କାହିଁକି ସାରା ବିଶ୍ୱ ଏବେ ହାଇଡ୍ରୋଜେନ୍ ଟେକ୍ନୋଲୋଜିକୁ ଭବିଷ୍ୟତର ପରିବହନ ବ୍ୟବସ୍ଥା ଭାବେ ଦେଖୁଛି? ଆସନ୍ତୁ ଜାଣିବା, ପୁରା ବିଷୟକୁ ବିସ୍ତାରରେ ବୁଝିବା। ସର୍ବପ୍ରଥମେ ବୁଝିବା ଦରକାର ଯେ ଏ ଟ୍ରେନ୍ରେ ଡିଜେଲ ଇଞ୍ଜିନ୍ ନାହିଁ, ଯେଉଁଟାକି ମୁଁ ବାର ବାର କହୁଛି କି ଏ ଡିଜେଲରେ ପେଟ୍ରୋଲରେ ଚାଲୁନାହିଁ, ଏଥିରେ ଟ୍ରେନ୍ରେ ଡିଜେଲ ଇଞ୍ଜିନ୍ ହିଁ ନାହିଁ। ଏହା ଓଭରହେଡ୍ ବିଦ୍ୟୁତ ତାରରୁ ମଧ୍ୟ ଶକ୍ତି ନେଇନଥାଏ। ତାହେଲେ ଚାଲେ କେମିତି ଏହା? ଏହା ନିଜ ଭିତରେ ଥିବା ଫୁଏଲ୍ ସେଲ୍ର ହାଇଡ୍ରୋଜେନ୍ ଏବଂ ଅମ୍ଳଜାନର ରାସାୟନିକ ପ୍ରତିକ୍ରିୟା ଦ୍ୱାରା ବିଦ୍ୟୁତ ଉତ୍ପାଦନ କରେ ଏବଂ ସେଇଥିରେ ହିଁ ଟ୍ରେନ୍ ଚାଲେ, ଯେଉଁଟାକି ଏ ବିଦ୍ୟୁତ ଟ୍ରେନ୍ର ମୋଟରକୁ ଚଳାଇଥାଏ। ପୁଣି ଥରେ ଆପଣଙ୍କୁ ବୁଝେଇ ଦେଉଛି କେମିତି ଇଏ ଚାଲେ। ଇଏ କୌଣସି ଡିଜେଲରେ ଚାଲେନି କି ଓଭରହେଡ୍ ଯେଉଁ ବିଦ୍ୟୁତ ତାର ରହିଛି, ଯେମିତିକି ନର୍ମାଲ ଟ୍ରେନ୍ ଚାଲେ, ସେଥିରୁ ମଧ୍ୟ ଶକ୍ତି ନେଇନଥାଏ। ଏହା ନିଜ ଭିତରେ ଥିବା ଯେଉଁ ଫୁଏଲ୍ ରହିଛି, ଫୁଏଲ୍ ସେଲ୍ରେ ହାଇଡ୍ରୋଜେନ୍ ଏବଂ ଅମ୍ଳଜାନର ରାସାୟନିକ ପ୍ରତିକ୍ରିୟା ଦ୍ୱାରା ବିଦ୍ୟୁତ ଉତ୍ପାଦନ କରେ, ସେ ବିଦ୍ୟୁତ ଟ୍ରେନ୍ର ମୋଟରକୁ ଚଳାଇଥାଏ। ଏ ପ୍ରକ୍ରିୟାରେ ପ୍ରୋଟୋନ୍ ଏକ୍ସଚେଞ୍ଜ ମେମ୍ବ୍ରେନ୍ ବା PEM fuel cell ବ୍ୟବହାର କରାଯାଏ। ଏହା ହେଉଛି ଗୋଟେ ପ୍ରକାର ଇଲେକ୍ଟ୍ରୋକେମିକାଲ ସିଷ୍ଟମ। ଏଠାରେ କୌଣସି ଇନ୍ଧନକୁ ଜଳାଯାଏ ନାହିଁ, ଅର୍ଥାତ୍ ଅଗ୍ନି ନିର୍ବାପକ କରାଯାଏ ନାହିଁ ବା ଅଗ୍ନି ସୃଷ୍ଟି ହୁଏ ନାହିଁ, ଯେଉଁଥିପାଇଁ କୁହାଯାଉଛି ଜିରୋ ଏମିସନ୍। କୌଣସି ପ୍ରକାର ବାଷ୍ପ ଏଥିରୁ ତିଆରି ହେବାର ନାହିଁ, ବରଂ ହାଇଡ୍ରୋଜେନ୍ ଓ ଅମ୍ଳଜାନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୋଇ ସିଧାସଳଖ ବିଦ୍ୟୁତକୁ ଉତ୍ପାଦନ କରାଯାଏ, ଯେଉଁଥିରେ ଟ୍ରେନ୍ ଚାଲୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଏ ପ୍ରକ୍ରିୟାରେ କାର୍ବନ ଡାଇଅକ୍ସାଇଡ୍ ବାହାରି ନଥାଏ, ଜିରୋ ଏମିସନ୍, ଧୂଆଁ ବି ବାହାରେ ନାହିଁ, କଳା ଧୂଳି କିମ୍ବା କାର୍ବନ କଣିକା ବାହାରକୁ ଯିବାର ବି ନାହିଁ, କେବଳ ପାଣି ଆଉ ଜଳୀୟ ବାଷ୍ପ ଦ୍ୱାରା ଇଏ ଉତ୍ପନ୍ନ ହୋଇଥାଏ। ଏହି କାରଣରୁ ହାଇଡ୍ରୋଜେନ୍ ଟ୍ରେନ୍କୁ ଜିରୋ ଏମିସନ୍ ଟ୍ରେନ୍ ବୋଲି କୁହାଯାଏ। ପ୍ରଶ୍ନ ହେଉଛି, ବିଶ୍ୱରେ ଏହି ପ୍ରଯୁକ୍ତି କେତେ ନୂଆ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କହିବା ଅନୁସାରେ ହାଇଡ୍ରୋଜେନ୍ ଟ୍ରେନ୍ ଗତ 7ରୁ 8 ବର୍ଷ ମଧ୍ୟରେ ବିଶ୍ୱରେ ଆସିଛି ଏବଂ ତାଙ୍କ ଦାବି ଅନୁଯାୟୀ ବର୍ତ୍ତମାନ କେବଳ 3ରୁ 4ଟି ଦେଶ ହାଇଡ୍ରୋଜେନ୍ ଟ୍ରେନ୍କୁ ପରିଚାଳନା କରିବାର କ୍ଷମତା ରଖୁଛନ୍ତି ଏବଂ ସେହି ଦେଶଗୁଡ଼ିକ ମଧ୍ୟ ଏ ପ୍ରଯୁକ୍ତି ଏବେ ବିକାଶର ପ୍ରାରମ୍ଭିକ ସ୍ତରରେ ରହିଛି। ଏହି ପ୍ରସଙ୍ଗରେ ଭାରତ ଏ ପଦକ୍ଷେପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, ସେଇଥିପାଇଁ କୁହାଯାଉଛି ହେଉଛି ଐତିହାସିକ ପଦକ୍ଷେପ। ଏବେ ଆସନ୍ତୁ ନଜର ପକାଇବା ଏ ଟ୍ରେନ୍ର କ୍ଷମତା ବିଷୟରେ, କାପାସିଟି କ'ଣ ରହିଛି। ଏ ଟ୍ରେନ୍ରେ ରହିଛି 10ଟି କୋଚ୍। ସାଧାରଣତଃ ବିଶ୍ୱର ଅନ୍ୟାନ୍ୟ ହାଇଡ୍ରୋଜେନ୍ ଟ୍ରେନ୍ରେ 3 କିମ୍ବା 4ଟି କୋଚ୍ ରହିଥାଏ, କିନ୍ତୁ ଭାରତ ପ୍ରଥମ ପର୍ଯ୍ୟାୟରୁ ହିଁ 10 କୋଚ୍ ବିଶିଷ୍ଟ ଟ୍ରେନ୍କୁ ଆଣିଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଏହା ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ହାଇଡ୍ରୋଜେନ୍ ଟ୍ରେନ୍। ଏ ଟ୍ରେନ୍ରେ ଏକାଥରେ 682 ଜଣ ଯାତ୍ରୀ ଯାତ୍ରା କରିପାରିବେ। ଏହାର ସାଧାରଣ ଚଳାଚଳ ବେଗ ରହିଛି ଘଣ୍ଟା ପ୍ରତି 75 କିଲୋମିଟର ହେବା ବେଳେ, ଆଉ ଯଦି ସବୁଠୁ ଅଧିକା ସର୍ବାଧିକ ବେଗ ଯେଉଁଟା ଆମେ କହୁଛେ ଘଣ୍ଟା ପ୍ରତି, ତାହେଲେ ହେଉଛି 110 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏ ଟ୍ରେନ୍ଟି ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ହରିୟାଣାର ଜିନ୍ଦରୁ ଗୋହାନା ଦେଇ ସୋନିପତ ପର୍ଯ୍ୟନ୍ତ ପ୍ରାୟ 89 କିଲୋମିଟର ଯେଉଁ ରହିଛି ସେ ଦୂରତାକୁ ଅତିକ୍ରମ କରିବ। ଆଉ ପ୍ରତିଦିନ 2ଟି ରାଉଣ୍ଡ ଟ୍ରିପ୍ କରିବ, ମୋଟ 356 କିଲୋମିଟର ଯାତ୍ରା କରିବ। ଏବେ ପ୍ରଶ୍ନ ହେଉଛି, ଭାରତ କାହିଁକି ହାଇଡ୍ରୋଜେନ୍ ଟ୍ରେନ୍ ଦିଗରେ ଆଗେଇଲା? ଆ ପଛର କାରଣ କ'ଣ? ଏହାର କାରଣ ଅନେକ ରହିଛି। ପ୍ରଥମ କାରଣ ହେଉଛି ପରିବେଶ ସୁରକ୍ଷା। ବର୍ତ୍ତମାନ ପରିବେଶ ପ୍ରଦୂଷଣ ଗୋଟେ ବଡ଼ ଆହ୍ୱାନ ଆମମାନଙ୍କ ପାଇଁ, ଖାଲି ଭାରତ ପାଇଁ ନୁହେଁ, ପୁରା ବିଶ୍ୱ ପାଇଁ। ବର୍ତ୍ତମାନ ଏ ଯେଉଁ ଗ୍ଲୋବାଲ ୱାର୍ମିଂ କଥା କୁହାଯାଉଛି, ପରିବେଶ ଏନଭାୟରମେଣ୍ଟ ପଲ୍ୟୁସନ୍ କଥା କହୁଛି, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଡିଜେଲ ଟ୍ରେନ୍ ବହୁ ପରିମାଣର କାର୍ବନକୁ ନିର୍ଗମନ କରେ, ଯେଉଁଟାକି ବାୟୁ ପ୍ରଦୂଷଣକୁ ବଢ଼ାଇଥାଏ। ଦ୍ୱିତୀୟ କାରଣ ଇନ୍ଧନ ଆମଦାନୀ। ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ରହିଛି ପୁରା ବିଶ୍ୱ, ଇନ୍ଧନକୁ ନେଇ, ଶକ୍ତିକୁ ନେଇ ଯେଉଁ ସଂଘର୍ଷ ଚାଲିଛି ଏବଂ ଖାସ କରି ଇରାନ ଏବଂ ଆମେରିକାର ଯୁଦ୍ଧ ପରେ ତ ଇଏ ସିଚୁଏସନ୍ ପାଇଁ ପରିସ୍ଥିତି ଆହୁରି ଜଟିଳ ହୋଇଯାଇଛି। ଭାରତ ବହୁ ପରିମାଣର ଅଶୋଧିତ ତୈଳକୁ ଆମଦାନୀ ବି କରେ। ଭବିଷ୍ୟତରେ ଯଦି ହାଇଡ୍ରୋଜେନ୍ ଉତ୍ପାଦନ ବଢ଼େ, ତେବେ ଡିଜେଲ୍ ଉପରେ ଆମର ନିର୍ଭରତା କମିପାରେ। ତୃତୀୟ କାରଣ ଭାରତର ନ୍ୟାସନାଲ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ। ଏହାର ଲକ୍ଷ୍ୟ ହେଉଛି ଦେଶକୁ ଗ୍ରୀନ୍ ହାଇଡ୍ରୋଜେନ୍ କ୍ଷେତ୍ରରେ ବିଶ୍ୱର ଅଗ୍ରଣୀ ଦେଶମାନଙ୍କ ମଧ୍ୟରେ ସ୍ଥାନ ଦେବା। ରେଳ କ୍ଷେତ୍ରରେ ହାଇଡ୍ରୋଜେନ୍‌ର ବ୍ୟବହାର ସେହି ଲକ୍ଷ୍ୟକୁ ଆହୁରି ଆଗକୁ ନେବ। ଏହା ସହିତ ଆଉ ଏକ ବଡ଼ ସୁବିଧା ବି ରହିଛି। ଯେଉଁ ରେଳ ଲାଇନ୍ରେ ଓଭରହେଡ୍ ବିଦ୍ୟୁତ୍ ତାର ନାହିଁ, ସେଠାରେ ହାଇଡ୍ରୋଜେନ୍ ଟ୍ରେନ୍ ସହଜରେ ଚାଲିପାରିବ, କାରଣ ଏହା ନିଜେ ବିଦ୍ୟୁତ୍ ଉତ୍ପାଦନ କରିଥାଏ, ନିର୍ଭର କରିବାକୁ ପଡ଼ିନଥାଏ ଓଭରହେଡ୍ ବିଦ୍ୟୁତ୍ ତାର ଉପରେ। ତେଣୁ ଦୂର ଦୂରାନ୍ତ ଅଞ୍ଚଳରେ ମଧ୍ୟ ଏ ଟେକ୍ନୋଲୋଜି ଭବିଷ୍ୟତରେ ବଡ଼ ଭୂମିକା ନେଇପାରେ। ତେବେ ଚ୍ୟାଲେଞ୍ଜ ମଧ୍ୟ କମ୍ ନୁହେଁ। କ'ଣ ଚ୍ୟାଲେଞ୍ଜ? ହାଇଡ୍ରୋଜେନ୍ ଉତ୍ପାଦନ, ସଂରକ୍ଷଣ, ପରିବହନ ପାଇଁ ଉଚ୍ଚ ପ୍ରଯୁକ୍ତିର ଆବଶ୍ୟକତା ରହିଛି। ଫୁଏଲ୍ ସେଲ୍ ବ୍ୟବସ୍ଥା ମଧ୍ୟ ଡିଜେଲ୍ ଇଞ୍ଜିନ୍ ତୁଳନାରେ ଅଧିକ ମହଙ୍ଗା। ହାଇଡ୍ରୋଜେନ୍ ଭରିବା ପାଇଁ ସ୍ୱତନ୍ତ୍ର ରିଫୁଏଲିଂ ଷ୍ଟେସନ ବି ଦରକାର। ସୁରକ୍ଷା ଦୃଷ୍ଟିରୁ ବି ଇଏ କଠୋର ମାନଦଣ୍ଡ ପାଳନ କରିବାକୁ ପଡ଼ିବ। ତେଣୁ ଏ ପ୍ରକଳ୍ପ କେବଳ ଏକ ଟ୍ରେନ୍ ଚଳାଚଳର ବିଷୟ ନୁହେଁ, ଏହା ସହିତ ଜଡ଼ିତ ରହିଛି ନୂଆ ପ୍ରଯୁକ୍ତି, ନୂଆ ଢାଞ୍ଚା, ଦୀର୍ଘମିଆଦୀ ଯୋଜନା। ସାରା ବିଶ୍ୱ ଏବେ କାର୍ବନ ନିର୍ଗମନ କମାଇବା ଉପରେ ଜୋର ଦେଉଛି, ଆଉ ଏଭଳି ସମୟରେ ଭାରତ ଏ ପଦକ୍ଷେପକୁ ଗ୍ରୀନ୍ ଟ୍ରାନ୍ସପୋର୍ଟ ଦିଗରେ ଏକ ବଡ଼ ଆରମ୍ଭ ଭାବେ ଦେଖୁଛି। ଆଗାମୀ ଦିନରେ ଯଦି ଏ ପାଇଲଟ ପ୍ରକଳ୍ପ ସଫଳ ହୁଏ, ତେବେ ଦେଶର ଅନ୍ୟାନ୍ୟ ରେଳ ରୁଟ୍ରେ ମଧ୍ୟ ହାଇଡ୍ରୋଜେନ୍ ଟ୍ରେନ୍ ଚଳାଚଳର ସମ୍ଭାବନା ସୃଷ୍ଟି ହୋଇପାରେ। ତେବେ ଏହା କେବଳ ଏକ ଟ୍ରେନ୍ର ଶୁଭାରମ୍ଭ ନୁହେଁ, ବରଂ ଭାରତୀୟ ରେଳର ଭବିଷ୍ୟତ ଦିଗରେ ଏକ ନୂଆ ପଦକ୍ଷେପ। ଏ ପ୍ରଯୁକ୍ତି କେତେ ସଫଳ ହେବ, କେତେ ବ୍ୟାପକ ଭାବେ ଦେଶରେ ବ୍ୟବହୃତ ହେବ ଏବଂ କେତେ ଶୀଘ୍ର ସାଧାରଣ ଯାତ୍ରୀଙ୍କ ପାଇଁ ବିସ୍ତାର ପାଇବ, ତା ଆଗାମୀ ଦିନରେ ତ ସ୍ପଷ୍ଟ ହେବ। କିନ୍ତୁ ନିଶ୍ଚିତ ଭାବେ ହାଇଡ୍ରୋଜେନ୍ ଟ୍ରେନ୍ ସହିତ ଭାରତ ରେଳ ପ୍ରଯୁକ୍ତିର ଏକ ନୂଆ ଯୁଗରେ ପ୍ରବେଶ କରିଛି। କେମିତି ରେଳରେ ପରିବର୍ତ୍ତନ ଆଣୁଛି ଭାରତୀୟ ରେଳରେ ଏ ହାଇଡ୍ରୋଜେନ୍ ଟ୍ରେନ୍, ଆସନ୍ତୁ ନଜର ପକାଇବା। ଡିଜେଲ୍ ଆଉ ପାରମ୍ପରିକ ବିଦ୍ୟୁତ୍ ଟ୍ରେନ୍ ପରେ ଏବେ ରେଳ ଟ୍ରାକ୍‌ରେ ଦେଖିବାକୁ ମିଳିବ ହାଇଡ୍ରୋଜେନ୍‌ର ଶକ୍ତି। ଦେଶର ପ୍ରଥମ ହାଇଡ୍ରୋଜେନ୍ ପାୱାର ଟ୍ରେନ୍ ଭାରତୀୟ ରେଳର ଗ୍ରୀନ୍ ଟ୍ରାନ୍ସପୋର୍ଟ ଯାତ୍ରାରେ ଏକ ନୂଆ ଅଧ୍ୟାୟ ଖୋଲିବାକୁ ଯାଉଛି। ଏହି ଟ୍ରେନ୍ କେବଳ ଇନ୍ଧନ ବଦଳାଉ ନାହିଁ, ବରଂ ରେଳ ପ୍ରଯୁକ୍ତିର ଚିତ୍ରକୁ ବଦଳାଇବାର କ୍ଷମତା ବି ରଖୁଛି। ଆସନ୍ତୁ ଜାଣିବା କେଉଁ ରୁଟ୍ରେ ଚାଲିବ ଏହି ଟ୍ରେନ୍କୁ ଏବଂ କେତେ ରହିବ ଏହାର ବେଗ, କେଉଁ ଷ୍ଟେସନରେ ହଲ୍ଟ କରିବ ଏବଂ କାହିଁକି ଏହାକୁ ଭବିଷ୍ୟତର ରେଳ ବୋଲି କୁହାଯାଉଛି। ହାଇଡ୍ରୋଜେନ୍ ଟ୍ରେନ୍ କେଉଁ ରୁଟ୍ରେ ଚାଲିବ, ଆସନ୍ତୁ ଜାଣିବା। ଏହି ଟ୍ରେନ୍ ପାଇଲଟ ପ୍ରୋଜେକ୍ଟ ହିସାବରେ ପ୍ରଥମ ପର୍ଯ୍ୟାୟରେ ହରିୟାଣାର ଜିନ୍ଦରୁ ସୋନିପତ ପର୍ଯ୍ୟନ୍ତ ଚାଲିବ। ଏହି ରୁଟ୍କୁ ଏକ ପାଇଲଟ କରିଡର ଭାବେ ବଛାଯାଇଛି। ଜିନ୍ଦ, ଗୋହାନା, ସୋନିପତ ଏ ଯେଉଁ ରେଳ ଲାଇନ୍ ରହିଛି, 89 କିଲୋମିଟର ଯେଉଁ ଦୂରତା ରହିଛି, ଏହି ରୁଟ୍ରେ ଏ ଚାଲିବ। ଏ ପ୍ରକଳ୍ପ ଉଦ୍ଦେଶ୍ୟ ହେଉଛି ଭାରତୀୟ ରେଳରେ ହାଇଡ୍ରୋଜେନ୍ ଆଧାରିତ ଟ୍ରେନ୍ର ବ୍ୟବହାରିକ କ୍ଷମତାକୁ ପରୀକ୍ଷା କରିବା। ରୁଟ୍ କ'ଣ ରହିଛି? ଜିନ୍ଦରୁ ଗୋହାନା, ଗୋହାନାରୁ ସୋନିପତ, ଦୂରତା 89 କିଲୋମିଟର। ଏଇ ଦୂରତା ଦେଇ ବା ଏତିକି କିଲୋମିଟର ଦୂରତା, 89 କିଲୋମିଟର ଦୂରତା ରହିଛି, ସେଥିରେ ଅତିକ୍ରମ କରିବ ହାଇଡ୍ରୋଜେନ୍ ଟ୍ରେନ୍। ତେବେ ଟ୍ରେନ୍ କେଉଁ କେଉଁ ଷ୍ଟେସନରେ ରହିବ? ଏ ରୁଟ୍ରେ ଅନେକ ଛୋଟ ବଡ଼ ଷ୍ଟେସନ ବି ରହିଛି। ଅର୍ଥାତ୍ ଯଦି କହିବା ଜିନ୍ଦ, ଗୋହାନା ଏବଂ ସୋନିପତ, ତା ଭିତରେ ମଧ୍ୟ ଅନେକ ଛୋଟ ଛୋଟ ବଡ଼ ଷ୍ଟେସନ ରହିଛି। ଯାତ୍ରୀଙ୍କ ସୁବିଧା ପାଇଁ ଟ୍ରେନ୍ର ହଲ୍ଟ ବି ନିର୍ଦ୍ଧାରଣ କରାଯାଇଛି ଏବଂ ଯେଉଁ ସମ୍ଭାବ୍ୟ ଷ୍ଟେସନ ଗୁଡ଼ିକ ରହିଛି, ଯେଉଁଠି ରହିବ ବୋଲି କୁହାଯାଉଛି ବା ରହିବାର ସମ୍ଭାବନା ରହିଛି ଷ୍ଟପେଜ୍, ସେଗୁଡ଼ିକ ହେଉଛି ଜିନ୍ଦ, ଜିନ୍ଦ ସିଟି, ପାଣ୍ଡୁ ପିଣ୍ଡାରା, ଗୋହାନା, ସୋନିପତ ସମେତ ଅନ୍ୟାନ୍ୟ ଷ୍ଟେସନ। ମୁଖ୍ୟ ହଲ୍ଟ ଜିନ୍ଦ ରହିବ, ଗୋହାନା ରହିବ, ସୋନିପତ ରହିବ ଏବଂ ଯେଉଁ ମଧ୍ୟବର୍ତ୍ତୀ ଷ୍ଟେସନ ଗୁଡ଼ିକ ରହିଛି, ଇମ୍ପୋର୍ଟାଣ୍ଟ ଷ୍ଟେସନ, ସେଠି ବି ରହିବ। ତେବେ ସ୍ପିଡ୍ କେତେ ରହିବ ଟ୍ରେନ୍ର? ବାରମ୍ବାର ମୁଁ ସେ କଥା କହୁଛି, ଏହାର ସ୍ପିଡ୍ କେତେ? ସ୍ପିଡ୍ ହେଉଛି ଏହାର ଘଣ୍ଟା ପ୍ରତି 75 କିଲୋମିଟର ଏବଂ ଯଦି ଅଧିକା ପଡ଼େ, ଆବଶ୍ୟକତା ପଡ଼େ, ତାହେଲେ ଏ ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ଚାଲିପାରିବ। ସ୍ପିଡ୍ କ୍ୟାପାସିଟି, ସାଧାରଣ ବେଗ ହେଉଛି 75 କିଲୋମିଟର ଆଉ ସର୍ବାଧିକ କ୍ଷମତା ହେଉଛି 110 କିଲୋମିଟର। ଟ୍ରେନ୍ରେ କେତେ କୋଚ୍ ରହିଛି, ଯେଉଁଥିପାଇଁ କୁହାଯାଉଛି ଭାରତ ଦିଗରେ କେତେ ଆଗେଇଛି? ଏ ଟ୍ରେନ୍ରେ 10ଟି କୋଚ୍ ରହିଛି। ସବୁଠାରୁ ବଡ଼ ବିଶେଷତା ହେଉଛି ଏହାର କ୍ଷମତା ହାଇଡ୍ରୋଜେନ୍ ଟ୍ରେନ୍ର। ଏଥିରେ ରହିଛି 10ଟି କୋଚ୍, 2ଟି ପାୱାର କାର୍ ସହିତ ଯାତ୍ରୀ କୋଚ୍ର ମଧ୍ୟ ବ୍ୟବସ୍ଥା ରହିଛି। ବିଶ୍ୱର ଅନେକ ହାଇଡ୍ରୋଜେନ୍ ଟ୍ରେନ୍ ଛୋଟ କ୍ଷମତାର ହୋଇଥିବା ବେଳେ ଭାରତ ବଡ଼ କ୍ଷମତାର ଟ୍ରେନ୍ ଉପରେ ଗୁରୁତ୍ୱ ଦେଇଛି।
ଟ୍ରେନ୍ର କ୍ୟାପାସିଟି 10ଟା କୋଚ୍ ରହିଛି, 2ଟି ପାୱାର କାର୍ ରହିଛି ଆଉ ଅଧିକ ଯାତ୍ରୀ କ୍ଷମତା ବି ରହିଛି, ପାଖାପାଖି 600ରୁ ଉର୍ଦ୍ଧ୍ୱ। ହାଇଡ୍ରୋଜେନ୍ରୁ ଟ୍ରେନ୍ କିପରି ଚାଲେ ତାପରେ ଆସନ୍ତୁ ଏବେ ନଜର ପକାଇବା। ଏ ଟ୍ରେନ୍ରେ ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ ଟେକ୍ନୋଲୋଜି ବ୍ୟବହାର ହୋଇଥାଏ। ହାଇଡ୍ରୋଜେନ୍ ଆଉ ଅମ୍ଳଜାନ ମଧ୍ୟରେ ଯେଉଁ ରାସାୟନିକ ପ୍ରତିକ୍ରିୟା ହୁଏ, ସେଥିରୁ ବିଦ୍ୟୁତ୍ ତିଆରି ହୁଏ ଆଉ ସେ ବିଦ୍ୟୁତ୍ ଟ୍ରେନ୍ର ମୋଟରକୁ ଚଲାଇଥାଏ। ଏଥିରେ ଡିଜେଲ୍ ଭଳି ଦହନ ପ୍ରକ୍ରିୟା ନଥାଏ, ତେଣୁ ପ୍ରଦୂଷଣ ବହୁତ କମିଯାଇଥାଏ। ଫୁଏଲ୍ ସେଲ୍ ଟେକ୍ନୋଲୋଜି ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଆଉ ଯେଉଁଥିରୁ ଇଲେକ୍ଟ୍ରିସିଟି ତିଆରି ହୋଇଥାଏ ଏବଂ ଟ୍ରେନ୍ ଯେଉଁଥିରେ ଯାତ୍ରା କରିଥାଏ। କାହିଁକି ଏହାକୁ ଭବିଷ୍ୟତର ଟ୍ରେନ୍ ବୋଲି କୁହାଯାଉଛି? ସବୁଠୁ ଯେଉଁଟା ହେଉଛି ଗୁରୁତ୍ୱପୂର୍ଣ୍ଣ, ଏଥିରେ କ'ଣ ଭବିଷ୍ୟତ ଆମେ ଦେଖିପାରୁଛେ? ବିଶ୍ୱରେ ପରିବହନ କ୍ଷେତ୍ରରେ କାର୍ବନ ନିର୍ଗମନ କମାଇବା ଉପରେ ଯେହେତୁ ଜୋର ଦିଆଯାଉଛି, ସେ ସମୟରେ ଏ ହାଇଡ୍ରୋଜେନ୍ ଟ୍ରେନ୍ ନିହାତି ଭାବରେ ଆଶା ବଢ଼ିଛି, ଖାସ କରି ପ୍ରଦୂଷଣ ନିୟନ୍ତ୍ରଣ ଦିଗରେ। ହାଇଡ୍ରୋଜେନ୍ ଟ୍ରେନ୍ ଏ ଦିଗରେ ଏକ ବିକଳ୍ପ ଭାବେ ଆସିଛି, ବିଶେଷ କରି ଯେଉଁ ରୁଟ୍ରେ ବିଦ୍ୟୁତ୍କରଣ ବି ନାହିଁ, ଯେଉଁଠି ଓଭରହେଡ଼୍ ବିଦ୍ୟୁତ ତାର ନାହିଁ, ଯାଇପାରିନାହିଁ, ସେଠାରେ ଏହା ମଧ୍ୟ ଉପଯୋଗୀ ହୋଇପାରେ, ଯେଉଁଠି ଟ୍ରେନ୍ ମଧ୍ୟ ଚାଲିବାର ସମ୍ଭାବନା ରହିଛି। ହାଇଡ୍ରୋଜେନ୍ ଟ୍ରେନ୍ର ଲାଭ ହେଉଛି ପ୍ରଦୂଷଣ କମ୍, ଡିଜେଲ୍ ନିର୍ଭରତା ହ୍ରାସ, ଗ୍ରୀନ୍ ଟ୍ରାନ୍ସପୋର୍ଟ, ଭବିଷ୍ୟତମୁଖୀ ପ୍ରଯୁକ୍ତି, ଯେଉଁଠିକି ଆମେ କହୁଛେ ଅଧିକ ଏଥିରେ ନିଯୁକ୍ତି ସୁଯୋଗ ସୃଷ୍ଟି ରହିଛି ବା ଏବଂ ତା ସହିତ ପ୍ରଯୁକ୍ତି ଯଦି ଆମେ କହିବା, ହାଇ ଟେକ୍ନୋଲୋଜି କଥା ଆମେ ମଧ୍ୟ ଚିନ୍ତା କରୁଛେ। ତେଣୁ ହାଇଡ୍ରୋଜେନ୍ ଟ୍ରେନ୍ ଭାରତୀୟ ରେଳର ଏକ ନୂଆ ପରୀକ୍ଷଣ ନୁହେଁ, ବରଂ ଆଗାମୀ ଦିନର ସ୍ୱଚ୍ଛ ଆଉ ସ୍ଥାୟୀ ପରିବହନ ବ୍ୟବସ୍ଥାର ଏକ ସଂକେତ।